ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯାଉଛୁ ବଡ଼ ଘାଗରା। ତ ବଡ଼ ଘାଗରାର ଦୃଶ୍ୟ କେମିତି କିପରି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା।
ଆଉ ଏଇଠି ଗୋଟେ ଦିଟା ଦୋକାନ ଆଉ ଏତିକି।
ଦୋକାନ ଦେଖେଇବା ଆଣୁଛନ୍ତି।
ତାଙ୍କର ସେ ଚଲାଚଲ ଆମେ କଣ କରିବା, ଯାହା ଇଚ୍ଛା ହେଲା। ବଢ଼ିଆ ଲାଗୁଛି ଏ ଯୋଉ ସିନେରୀଟା, ସବୁ ମସ୍ତ ଲାଗୁଛି ପାହାଡ଼।
ଏଇଟା ଟିକେ ସାର୍ ମୋତେ ପଠେଇବେ, ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ଟିକେ ସବୁ ଇଏ କରି ପଠେଇବେ, ଏଡ଼ିଟିଂ କରିକି ଫଟୋ ଫଟୋ ମାନେ ଗୋଟେ ଇଏ ଲାଗିବ।
ତାର ବି ଟାଇମ୍ ହବନି ମୋତେ।
ଏ ତ ପାଖଟା ନା,
ନାଇଁ, ବସିବାର ନାହିଁ ମୋତେ, ଲାଗିବ ବାଟ ବହୁତ ବାଟ।
ଆଉ ଗୋଟେ ମେନ୍ଟା କୋଉଠି କହିଲ? ମେନ୍ କୋଉଠି? ରାସ୍ତା ସରିଲା।
ଯାଇଛି।
ଇଏ ଲୋକ।
ଗାଁ ଅଛି।
କୋଉ ଗାଁ?
ଏଇଠି।
ଏ ପାଣି ଶୁଖି ଯାଇଛି।
ହଁ ବା, ଏଇଠୁ ପାଣି ଯିବା କଥା।
ଖରା ଦିନ ନାହିଁ ଏଇଟା। ଏଇଟା ଯାଇକି ପାଣି ପଡ଼େ କି ସେପଟେ?
ହୁଁ, ନାଇଁ।
ଆଉ?
ସେଠି ଏପଟେ ଯୋଉଟା ଯାଇଛି। ଏଇ ତିନିଟା ମସ୍ତ ଅଛି ନା?
ହୁଁ।
ଗାଡି
ଗୋଟା ସେଇ ପାହାଡ଼ଟା ନା?
ହୁଁ, ସେଇଟା ପଛଟା।
ହଁ, କାଶ୍ମୀର କାଶ୍ମୀର। ଦେଖିବା ରେଟ୍ ଡିଫର ଅଛି କି ନାହିଁ।
ମେ ବି ମୁଁ ଭାବୁଥିଲି ଏଇଟା ଅଧିକା ରେଟ୍ କହିବ, କିଛି ଫାଇଦା ନାହିଁ।
ଆଉ ଦରକାର ବୁଦା।
ଗୋଡ଼ ଫୋଡ଼ ଲୁଚେଇ ପକଉଛନ୍ତି। ଘଷା ଘଷି ଭିଡ଼ା ଭିଡ଼ି ହେଇକି। ସତ କଥା ତ।
ହଁ କଥା ପାର୍କ ରାସ୍ତା ମଝିରେ ଗୋଟେ ବୁଦା ଜାଗା। ଓ, ଏଇଠି ବି ଅଛି ଭୋଜି କରିବାକୁ, ନହେଲେ ଏଇ ପାଣି ସିଷ୍ଟମ।
ଏତେ ନାହିଁ, ଏତେ ନାହିଁ, ଏଟା ଭୋଜି କରିବା ନାହିଁ।
ଏଟା ପଡ଼ିଛି ତ ମଣ୍ଡପ ସେଇଭଳିଆ।
କରିଛି, ବାକି ଏଟା କଣ ଖାଇବା କି?
ପାଣି ଫାଣି ସିଷ୍ଟମ ନାହିଁ ଆଉ।
କୁଆଡ଼େ ଯାଉଛ ରହୁନାହାନ୍ତି?
ଆମର ହୁଁ। ଛୋଟିଆଟା ପାଣିଟା।
କିଛି ନାହିଁ ସାର୍, କଣ ନା।
ଏଟା ବି କ୍ୟାପଚର କରିବା ଦରକାର ନା, କୋଚରା ପାଣି ବୋଲି।
ଦେଖନ୍ତୁ।
ହୁଁ, ଚାଲନ୍ତୁ ଯିବା। ଓହୋ, ଏଇ ଜାଗାଟା।
ଏଇଠି ଠିଆ ହେଇକି ଫଟୋ ଉଠାନ୍ତେ ଉପରକୁ।
ହଁ, ଆଇଲା ଉଠେଇବା।
ଏଇଠି ସାର୍ ଅଛି, ପାହାଚ ଉପରେ ଉଠେଇବା ଭଲ ଲାଗିବ।
ହଁ।
ପାହାଚ ଉପରେ ଅଛି।
ଆଉ ଗୋଟେ ଦୁଇଟା ଅଛି। ଗୁରୁଦେବ ମହାରଣା ଆଉ ଜଣେ ଭାଇ ମୋର ଅଛି ଏଠି, ଯୋଉ ବିଏମ୍ ଅଛି
ମହାରଣା।
ଗଞ୍ଜିଆରେ।
ହଁ।
ତା ଦିଦି ହଉଛି ମଧୁସ୍ମିତା ମହାରଣା, ମୋ ଦିଦି।
ସେ କୋଉ ବ୍ରାଞ୍ଚ?
ଭାଇ ଭଉଣୀ ସମସ୍ତେ ରହିଯାଇଛନ୍ତି।
କମ୍ପାନୀଟା ଆଉ। ଓହୋ, ଏତିକି। ହଁ ବା।
ଜଳ କରି ପୂଜା କରିବ ଯେତେ।
ତ ଫାଇନାଲି ଆମେ ଆସିକି ଏବେ ବଡ଼ ଘାଗରା ଜଳପ୍ରପାତରେ ପହଞ୍ଚିଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଝରଣା ଚାଲିଛି। ତ ଆସନ୍ତୁ ଦେଖିବା ଭିଡ଼ିଓ।
ଏଇଠି ଫଟୋ ଉଠିବ।
ତମେ ଆଗରୁ ଉଠ, କ୍ୟାମେରା ଫୋକସ୍ କରୁଛି। ଖାଲି ହାଇଟ୍ ଏତେ ବଡ଼ ବଡ଼।
ହାଇଟ୍ ନୁହଁ, ପାଣି ବି।
ହାଇଟ୍ ମାନେ ଲୋକଙ୍କର କଥା ବଡ଼, କିନ୍ତୁ ଦେଖିଲା ବେଳକୁ ଜିନିଷ କିଛି ନାହିଁ।
ହାଇଟ୍ ଅଧିକ, କିନ୍ତୁ ପାଣି ବହୁତ କମ୍ ପଡୁଛି। ଦେଖୁନାହାନ୍ତି, ଏଇ ପଟଟା କେମିତି ଲାଗିଛି, ଏଇଟା ବି ପାଣି ପଡୁଥିଲା। ବିଏନ୍ ସାର୍ ଏଇଟା ଯେତେବେଳେ ଆଇଥିଲୁ, ଏଇରାକ ବି ପାଣି ପୁରା ପଡୁଥିଲା, ଏବେ କମିଯାଇଛି।
ଏଇଟା ମାନେ ଇଏ ପ୍ଲାଷ୍ଟିକ ଗୁଡ଼ା ନା?
ହଁ।
ବୁଡ଼ିବନି ତ?
ନାଇଁ, କାଇଁ ପହଁରା ଜାଣିନାହାନ୍ତି ସେ ଭାଇ।
ବୁଡ଼ିଲେ ମାନେ ମଲା।
ଏଇ ଯୋଉ କରେଣ୍ଟ ସପ୍ଲାଏ ହଉଥିଲା।
ଲାଗୁଛି ସେଭଳିଆ।
ହେଲା, ସେଇଟା ଥିଲା ମାନେ କରେଣ୍ଟ ସପ୍ଲାଏର ପାଣି ଯୋଉ ଇଏଟା।
ହଁ, ଆଠୁ ସେଇଟା ଭଲ ଥିଲା ହେଲେ।
ଆଁ?
ସାନ ଘାଗରାଟା ଆଠୁ ଭଲ ଥିଲା। ଆଠୁ ଭଲ ୱାଟରଫଲ୍ ହେଲା ପ୍ରଧାନ ପାଟ ଅଛି ଦେବଗଡ଼ରେ, ଆଠୁ ବଢ଼ିଆ। ଯାଇଥିଲି ସେଠିକି।
ସବୁଠୁ ଖଣ୍ଡଘରଟା ବଢ଼ିଆ।
ଖଣ୍ଡାଧାରଟା କେତେ ଉଚ୍ଚା ବୋପା ମା, ପ୍ରବଳ ଉଚ୍ଚା।
ଖଣ୍ଡଘରଟା କିନ୍ତୁ ସବୁଠୁ ବଢ଼ିଆ ହେଇଛି। ଯିବା କେତେବେଳେ ଗୋଟେ ଖଣ୍ଡଘର।
ତାର ନିୟରେଷ୍ଟ ବ୍ରାଞ୍ଚ କୋଉଟା ଖଣ୍ଡଧାରର?
ଆଁ?
ତାର ନିୟରେଷ୍ଟ ବ୍ରାଞ୍ଚ?
ଏଇଟା।
ହଁ ପା, କାରଣ ଦେବଗଡ଼ରୁ ସେ ଥିଲା 60-70 କିଲୋମିଟର ଥିଲା ଦେବଗଡ଼ ବ୍ରାଞ୍ଚ।
ଏଠୁ ତ 52 କିଲୋମିଟର।
ଆପଣମାନେ ତ ଦେଖିପାରୁଥିବେ ଜଳପ୍ରପାତର ଦୃଶ୍ୟଟା କିପରି ଥିଲା ବଡ଼ ଘାଗରାର। ତ ଏଇଟା ତ କେନ୍ଦୁଝରରେ ପଡ଼ୁଛି। ଆପଣମାନେ ବି ବୁଲିବାକୁ ଆସିପାରିବେ, ବହୁତ ସୁନ୍ଦର ଜାଗା। ଆଉ ସାନ ଘାଗରା ମଧ୍ୟ ଆମେ ବୁଲିବାକୁ ଯାଇଥିଲୁ, ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଆଗକୁ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
ଆଉ କିଛି ନାହିଁ ନା, ଏତିକି ତ?
ରହୁଛି, ଜୟ ଜଗନ୍ନାଥ।